ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ମିନି ବ୍ଲଗ୍ ଟିକେ। ତ ମୁଁ ସକାଳୁ ସକାଳୁ ଉଠି ମୋ ନିତ୍ୟକର୍ମ ସାରି ଲାଗି ପଡ଼ିଥିଲି ଆଜି ଷ୍ଟିଚିଂରେ। ଷ୍ଟିଚିଂରେ ଆଜି କାମ କ'ଣ ଥିଲା? ଆଜି ଗୋଟେ ବ୍ଲାଉଜ୍ର ଅଲରେଡ଼ି କାଜୁ ମାନେ ଷ୍ଟିଚିଂ ମୁଁ ସାରି ଦେଇଥିଲି। ଦେନ୍ କାଜୁ ପଟି ବଟମ୍ ପଟି ଷ୍ଟାର୍ଟ କରିଦେଇଥିଲି। ତ ବ୍ଲାଉଜ୍ର ଯେଉଁ ହୁକଟାକୁ କାଟିକିନା ତାକୁ ଆଜି ଏଇ ଟାଇପ୍ର ବନେଇବାର ଥିଲା, ଯେଉଁ ଟାଇପ୍ର ମୁଁ ଏବେ ବନଉଛି ଦେଖିପାରୁଥିବେ। ତ ଅଲମୋଷ୍ଟ ସେ କାମ ମୁଁ ସାରି ସାରିଲା ପରେ ପୁଣି ତାର ବ୍ଲାଉଜ୍ର ବଟମ୍ ଲଗେଇ ଦେଇଥିଲି। ତ ଯେଉଁ ଟାଇପ୍ର ମୁଁ ଷ୍ଟିଚିଂ କରିଥିଲି, ପୁରା ସେଇଟାର କମ୍ପ୍ଲିଟଲି କରିବାକୁ ଚେଷ୍ଟା କରିଥିଲି। ଦେଖିପାରୁଥିବେ କେଉଁ ଟାଇପ୍ର ମୁଁ କରିଛି। ଆଜି ମୋ ଜ୍ୱର ଟିକେ କମି ଯାଇଥିଲା, ବଟ୍ ଥଣ୍ଡାଟା ଟିକେ ଛାଡ଼ୁନଥିଲା। ଦେଖିପାରୁଥିବେ, ଏବେ କମ୍ପ୍ଲିଟଲି ମୁଁ କାଜୁ ତାର ତିଆରି କରିଦେଇଛି। ତ ଏଇଟା ଯେମିତି ବନେଇଥିଲି, ସେଗୁଡ଼ା ବି ସବୁ ଲାଷ୍ଟ ଗୁଡ଼ା ବି ସେମିତି ବନେଇଦେଲି। ଦେନ୍ ମୁଁ ଲଗେଇଥିଲି ବଟମ୍। ବଟମ୍ ଲଗେଇ ସାରିବା ପରେ ଏମିତି କିଛି କାମ ଥିଲା, ଯେଉଁଟାକି ଆଜି ଗୋଟେ ଡ୍ରେସ୍ର ମୋତେ ଚେନ୍ ଲଗେଇବାର ଥିଲା। ତ ଦେଖିପାରୁଥିବେ, ଏଇଟା କମ୍ପ୍ଲିଟ୍ ହେଇଗଲା। ଦେନ୍ ମୁଁ ଷ୍ଟାର୍ଟ କରିଥିଲି ଚେନ୍ ଲଗେଇବା। ତ ଏଇ କୁନି ଝିଅର କୁନି ଫ୍ରକ୍ରେ ଆକ୍ଚୁଆଲି ଚେନ୍ ଛିଡ଼ି ଯାଇଥିଲା। ତ ତାଙ୍କ ମାମା କହିଥିଲେ କି ଏଇଟା ଟିକେ ଚେନ୍ ଲଗେଇବା ପାଇଁ। କିନ୍ତୁ ଚେନ୍ ଲଗେଇବା ପୂର୍ବରୁ ଯେହେତୁ ତାର ସ୍କୁଲ ଥିଲା 2 ଦିନ ପୂର୍ବରୁ, ତ ସେଥିପାଇଁ ମୋତେ କହିଲେ ଖାଲି ତା ହୁକଟା ଟିକେ ଟାଇଟ୍ କରିକି ଦେଇଦେଇଛି। ହୁକଟା ଟାଇଟ୍ କରିକି ଦେଇଦେଲେ ସେ ତାପରେ ପଛରେ ଆଣିକି ମୁଁ ଦେଇଦେବି, ସଣ୍ଡେ ଦେଖିକି ଦେଇଦେବି, ଦେନ୍ ତୁ ତାକୁ ଚେନ୍ ଲଗେଇଦେବୁ। ତ ତାପରେ ମୁଁ କ'ଣ କରିଦେଲି ନା, ଯେହେତୁ ସଣ୍ଡେ ଥିଲା ଆଜି, ତ ସେଥିପାଇଁ ତାଙ୍କ ମାମା କାଲି ରାତିରେ ହିଁ ମୋତେ ଦେଇଦେଇଥିଲେ। କହିଲେ ଝିଅର ସଣ୍ଡେ ଦିନ ମୁଁ ଆସିକି ନେଇଯିବି। ଦେନ୍ ମୁଁ କ'ଣ କରିଥିଲି, ସେମ୍ କଲର୍ର ଚେନ୍ କିଣିକି ଆଣିଥିଲି ମାର୍କେଟରୁ। ଦେନ୍ ତାର ଷ୍ଟିଚିଂ ବି କରିଥିଲି। ବଟ୍ ଷ୍ଟିଚିଂ କରିବା ପୂର୍ବରୁ ନା ତାର କ'ଣ ହେଇଛି ନା, ମୁଁ ସେଇଟା ଅଲରେଡ଼ି ଭଲରେ ଷ୍ଟିଚ୍ କରିଦେଇଥିଲି। ବଟ୍ କିନ୍ତୁ କ'ଣ ହେଇଥିଲା ନା, ସେଇ ଚେନ୍ ଖୋଲୁ ଖୋଲୁ ସେଇ ଯେଉଁ କଲର୍ ଇଏଟା ବୋନ୍ ଚେନ୍ର ଲାଷ୍ଟ ମୁମେଣ୍ଟରେ ସେ ଚେନ୍ଟା ଛିଣ୍ଡିଗଲା। ତ ଏଇ ଟାଇପ୍ର ହେଇଥିଲା ଏଇ ଚେନ୍ଟା। ଦେନ୍ ମୁଁ କ'ଣ କଲି ନା, ଚେନ୍ଟା ଯେହେତୁ ଛିଣ୍ଡିଗଲା, ତ ତାକୁ ଆଉ କିଛି ଲାଭ ନାହିଁ ଲଗେଇକି। ତାକୁ ପୁଣି ବାହାର କରିକିନା ଆଉ ଗୋଟେ ବ୍ଲାକ୍ କଲର୍ର ଚେନ୍ଟାକୁ ଆଟାଚ୍ କରିଦେଇଥିଲି। ଦେଖିପାରୁଥିବେ, ଏଇଟା ବ୍ଲୁ ଲଗେଇଥିଲି। ବ୍ଲୁ ଯେହେତୁ ଖରାପ ହେଇଗଲା, ଦେନ୍ ପୁଣି ମୁଁ ବ୍ଲାକ୍ ଲଗେଇଥିଲି। ତ ଏଇସବୁ କାମ ସରିବା ପରେ ମୋ ଦିଦି ଆସିଥିଲା। ଦିଦି କହିଥିଲା କି ମୋର ଟିକେ ଆଇବ୍ରୋ ସେଭ୍ କରିବା ପାଇଁ ଥ୍ରେଡ଼୍ରେ। ତ ତାର ମୁଁ ଷ୍ଟାର୍ଟିଂ କରିଦେଇଥିଲି ଆଇବ୍ରୋ ସେଭିଂ। ତ ଏଇ ଟାଇପ୍ର କିଛି ଆଜି କାମ ଥିଲା। ତ ସେଇଟା ସାରୁ ସାରୁ ମୋତେ ଅଲମୋଷ୍ଟ ହେଇଯାଇଥିଲା ସନ୍ଧ୍ୟା। ଦେନ୍ ମୁଁ କ'ଣ କରିଥିଲି ନା, ସନ୍ଧ୍ୟାରେ ଟିକେ ଯାଇକି କିଛି ଖାଇ ଦେଇଥିଲି। ଦେନ୍ ମୁଁ ଖାଇଥିଲି ସୁଜି ଉପମା। ସୁଜି ଉପମା ଖାଇସାରିବା ପରେ ଆଜି ଯେହେତୁ ସଣ୍ଡେ ଥିଲା, କିଛି କାମ ମୁଁ କରିନଥିଲି, କେବଳ କରିଥିଲି ଆଜି ପିଲୋ କଭର୍ ତିଆରି। ତ ମୁଁ ଷ୍ଟାର୍ଟ କରିଦେଇଥିଲି ପିଲୋ କଭର୍। ତ ଆଜିର ଦିନଟା ମୋର ଏମିତି କିଛି ଥିଲା।